ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ମଜାଦାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ବାରମଜା କହିପାରିବେ, ନହେଲେ ଆମର ଖଚା ବି କହିପାରିବେ, ନହେଲେ ଏମିତି ତାର ବହୁତ ଗୁଡ଼ିଏ ନାଁ ଅଛି। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଜଣାଉଛି। ଫାଷ୍ଟ ମୁଁ ଏଠି ନେଇଯାଇଛି କିଛି ସୋଲା ଆଉ କିଛି ମଟର। ଦେଖନ୍ତୁ, ମଟର ଗୁଡ଼ିକ ମୁଁ ଏଇଭଳିଆ ପାଣିରେ ଭେଦେଇକି ରଖିଦେଇଥିଲି। ତାପରେ 2ଟା ସିଟି ମାରିକି ମୁଁ ଏଇଭଳି ମଟର ନେଇଯାଇଛି। ମଟର ଗୁଡ଼ିକ ଏଇଭଳି ଗୋଟା ଗୋଟା ରହିବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗଜା ମୁଗ, ଯେଉଁଟାକି ମୁଁ ରାତିରୁ ଭେଦେଇକି ରଖିଥିଲି। ସିଝା ଆଳୁ ଗୋଟେ ନେଇଯାଇଛି, କଟା ପିଆଜ, ବାଦାମ ଭାଜିକି ନେଇଛି। ସୋଲାକୁ ମଧ୍ୟ ମୁଁ ଏଠି ଭେଦେଇକି ଗଜା କରିକି ନେଇଯାଇଛି। ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି। ଏସବୁ ଏପଟେ ମୁଁ କାଟିକି ନେଇଯାଇଛି, କିଛି କାକୁଡ଼ି କାଟିକି ନେଇଯାଇଛି, ଗାଜର ବି ସେମିତି କାଟିକି ନେଇଯାଇଛି, କିଛି ଧନିଆ ପତ୍ରକୁ ଏମିତି ଚପ୍ କରିକି ନେଇଯାଇଛି, ଟମାଟୋ ନେଇଛି, ଆଉ ଏଠି ମିକ୍ସଚର୍ ନେଇଛି, ଆଉ ଫାଳେ ଲେମ୍ବୁ ନେଇଛି। ଏଠି ମୁଁ ନେଇଯାଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଏଠି ମୁଁ ନେଇଯାଇଛି ଧଳା ଲୁଣ ଆଉ କଳା ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ। ଚାଲନ୍ତୁ, ଏସବୁ ଜିନିଷକୁ ନେଇକି ଆମେ ଆଜି ପ୍ରସ୍ତୁତ କରିବା ମଜାଦାର ବାରମଜା। ଦେଖନ୍ତୁ, 12 ପ୍ରକାରଠୁ ଅଧିକ ମୁଁ ଆଇଟମ୍ ନେଇଯାଇଛି। ତ ଡେରି ନାହିଁ, ଚାଲନ୍ତୁ ଯିବା ଏବେ ମେନ୍ ପ୍ରୋସେସ୍କୁ। ଏପଟେ ଧ୍ୟାନ ରଖିବେ ମୁଁ କ'ଣ ଆଉ କେମିତି ଭାବରେ ଗୋଳଉଛି ଆଉ କେତେ କେତେ ପରିମାଣରେ ଗୋଳଉଛି। ଦେଖନ୍ତୁ, ମୁଁ ଏଠି ଯେଉଁ ଲଙ୍କା କାଟିକି ରଖିଥିଲି ତାକୁ ମୁଁ ଦେଉନି, କାରଣ ମୁଁ ଏଠି ବନାଉଛି ଛୋଟ ପିଲାଙ୍କ ପାଇଁ। ଯଦି ଆପଣମାନଙ୍କୁ ଲଙ୍କା ପସନ୍ଦ, ତାହେଲେ ଆପଣ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ, କମ୍ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ ଏସବୁକୁ ମିକ୍ସ କରିନେଉଛି। ଏବେ ଆମର ବନିକି ରେଡ଼ି ହେଇଗଲା ବାରମଜା କିମ୍ବା ଖଚା, ଆପଣ ଯାହା ବି କହିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।